ସିପିଆଇ ନୀଳଗିରି ଜୋନ୍ ତରଫରୁ ବିଭିନ୍ନ ଶାଖାରେ ଶ୍ରମିକ ଦିବସ ପାଳନ। ସିପିଆଇ ନୀଳଗିରି ଜୋନ୍ ନେତୃତ୍ୱରେ ଚାରିଗୋଟି ସ୍ଥାନରେ ଶ୍ରମିକ ଦିବସ ପାଳନ କରାଯାଇଥିଲା। ପାଟପୁରଠାରେ ସନ୍ତରାଗଡ଼ିଆ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାଧାଶ୍ୟାମ ଦାସ ଲାଲ ପତାକା ଉତ୍ତୋଳନ କରିଥିବା ବେଳେ ପଞ୍ଚଲିଙ୍ଗେଶ୍ୱର ଛକଠାରେ ବର୍ଷିୟାନ ସିପିଆଇ ନେତା କୈଳାସ ଚନ୍ଦ୍ର ପଣ୍ଡା, ସନ୍ତରାଗଡ଼ିଆଠାରେ ବରିଷ୍ଠ ସିପିଆଇ ନେତା ସୀତାରାମ ଦାସ, ପ୍ରତାପଡ଼ାଠାରେ ଦେବେନ୍ଦ୍ର ବେହେରା ଲାଲ ପତାକା ଉତ୍ତୋଳନ କରିଥିଲେ। ଏ ପତାକା ଉତ୍ତୋଳନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାଟପୁର ବଜାର ପଞ୍ଚଲିଙ୍ଗେଶ୍ୱରଠାରେ ସିପିଆଇ ରାଜ୍ୟ କାର୍ଯ୍ୟକାରୀ କମିଟି ସଦସ୍ୟ ନିରଞ୍ଜନ ବାରିକ ଯୋଗଦାନ କରି ଆଜିର ସରକାର ଶ୍ରମ ଆଇନ ସଂଶୋଧନ କରିବା ଫଳରେ ଯୁବକମାନେ କର୍ମସଂସ୍ଥା ହରାଇଥିବା ବେଳେ ବେକାରୀ ବଢୁଛି, ଅଭାବଗ୍ରସ୍ତ ଯୁବକମାନେ ପଥଭ୍ରଷ୍ଟ ହେଉଛନ୍ତି। ଏହି କାର୍ଯ୍ୟକ୍ରମରେ ଜୋନ୍ ସମ୍ପାଦକ ବିଜୟ ସାହ, ଜୋନ୍ କମିଟି ସଭ୍ୟ ନିରଞ୍ଜନ ଜେନା, ହରେକୃଷ୍ଣ ପଣ୍ଡିତ, ପୁରୁଷୋତ୍ତମ ସେଠୀ, ବିକ୍ରମ ମିଶ୍ର, ରବୀନ୍ଦ୍ର ନାୟକ, ମଞ୍ଜୁଲତା ବେହେରା, କମଳା ବେହେରା, ପଞ୍ଚାନନ ଦାସ, ରଘୁନାଥ ପାତ୍ର, ମଧୁସୂଦନ ନାୟକ, ବିଦ୍ୟାଧର ବେହେରା, ବାସନ୍ତୀ ନାୟକ, ରାଜେନ୍ଦ୍ର ବାରିକଙ୍କ ସହିତ ସହସ୍ରାଧିକ କର୍ମୀ, ସମର୍ଥକ, ସହଯୋଗୀମାନେ ଭାଗ ନେଇଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।